ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ ପ୍ରକାଶ ପାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ କନ୍ଦଳପୁର ଅଞ୍ଚଳର ବିଜୟ କୁମାର ମଲ୍ଲିକ ଓ ମେନକା ମଲ୍ଲିକଙ୍କ ଝିଅ ହରପ୍ରିୟା ମଲ୍ଲିକ 493 ର୍ୟାଙ୍କରେ ରହି କାକଟପୁର ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ ସହିତ ବିନା କୋଚିଂରେ ସଫଳତା ପାଇଛନ୍ତି। ଲୋକଙ୍କ ସେବା କରିବେ ବୋଲି ମନ ବଳାଇ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ଓଏସ୍ ପାଇବା ପରେ ସ୍ଥାନୀୟ ଅଞ୍ଚଳବାସୀ, ଗୁରୁଜୀ, ଗୁରୁମା, ବନ୍ଧୁ, ପ୍ରିୟଜନ ସମସ୍ତେ ଖୁସି ମନାଇଛନ୍ତି। ହରପ୍ରିୟାଙ୍କର ସଫଳତା ପାଇବା ପରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, କାକଟପୁର ତହସିଲଦାର ଅଙ୍କିତା ଅନିନ୍ଦିତା, ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ହରପ୍ରିୟାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳରେ ପ୍ରକାଶ ପାଇଛି। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ହରପ୍ରିୟା ମଲ୍ଲିକ 493 ରଖି କାକଟପୁର ଅଞ୍ଚଳରେ ଗର୍ବ ଆଣିଛନ୍ତି। କେମିତି ରହିଥିଲା ସଫଳତା ସିଡ଼ି, ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ।
ବହୁତ ଖୁସି ଲାଗୁଛି ମୋତେ, ସଫଳତା ମିଳିଛି। ଆଉ ମୁଁ ସଫଳତାର ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଦେବି, ମୋର ପିତାମାତା, ମୋର ସାଙ୍ଗସାଥି, ମୋର ଭାଇ ଭଉଣୀ ଆଉ ମୋର ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର ସଫଳତାର ଶ୍ରେୟ ଦେବାକୁ ଚାହିଁବି। ମୁଁ ପ୍ରଶାସନିକ ସେବାରେ ଯିବା ପାଇଁ ବହୁତ ଇଚ୍ଛା କରୁଥିଲି। ତାପରେ ମୋତେ ମେନ୍ ରେଭେନ୍ସା ୟୁନିଭର୍ସିଟିରୁ ମୁଁ ବହୁତ ପ୍ରେରଣା ପାଇଥିଲି ପ୍ରଶାସନିକ ସେବାରେ ଯିବା ପାଇଁ। ଆଉ ମୋ ମା' ମୋତେ ଏଇ ସିଭିଲ୍ ସର୍ଭିସ୍ ସେବାକୁ ବହୁତ ଏନକରେଜ୍ କରେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ କଟି ଯାଇଥିଲି, ବହୁତ ମନ ଦୁଃଖ ହେଇଥିଲା। ତଥାପି ମୋ ମନକୁ ଦୃଢ଼ କରିକି ମୁଁ ପୁଣି ମୋର ନେକ୍ସଟ ଆଟେମ୍ପ୍ଟ ପାଇଁ ଲାଗିଯାଇଥିଲି। ଆଉ ଏହାର ପାଇଁ ମୁଁ ମୋର ବହୁତ ସାଙ୍ଗସାଥିମାନେ ମୋତେ ବହୁତ ଏନକରେଜ୍ କରେଇଥିଲେ, ସପୋର୍ଟ କରିଥିଲେ କି ତୋର ହେବ ନିଶ୍ଚୟ, ଏତେ ପରିଶ୍ରମ କରୁଛୁ। ତ ଆଣ୍ଡ ଫାଇନାଲି ଭଗବାନ ମୋର ଡାକ ଶୁଣିଲେ, ମୁଁ ବହୁତ ଖୁସି ଅଛି। ମୁଁ ବେସିକାଲି ଚାଇଲ୍ଡ ଡିପାର୍ଟମେଣ୍ଟ କିମ୍ବା ଓମେନ୍ କିମ୍ବା ଏଜୁକେସନ୍ କ୍ଷେତ୍ରରେ ମୋତେ ଯାହା ବି ମିଳିବ, ମୋତେ ଖୁସି ଲାଗିବ କାମ କରିବା ପାଇଁ। ମୁଁ ସେଇ ଦିଗରେ ମୁଁ ନିଜକୁ ଭଲ ଭାବେ କରିପାରିବି ବୋଲି ଆଶା ଅଛି। 2015 ମସିହାରେ ଟିନା ଡେବି ପାଇଥିଲେ, ଜଣେ ପ୍ରଥମ ମହିଳା ଭାବେ 2015 ମସିହାରେ ସେ ପାଇଥିଲେ। ମୁଁ ତାଙ୍କଠାରୁ ବେଶୀ ଇନ୍ସପାୟାର ହେଇଥିଲି। ତ ତାଙ୍କୁ ଦେଖି ଦେଖି ମୁଁ ସେଇ ଦିନଠାରୁ ଭାବିଥିଲି କି ମୁଁ ଏଇ ସିଭିଲ୍ ସର୍ଭିସ୍ ସେବାରେ ଯିବି ବୋଲି। ମୋର ତ 10th କହିବି କାକଟପୁର ଗାର୍ଲସ ସ୍କୁଲରେ ପଢ଼ିଥିଲି। ତାପରେ +2 ମୋର ବିଜେବି କଲେଜ ଥିଲା। ତାପରେ +3 କହିବି ରେଭେନ୍ସା ୟୁନିଭର୍ସିଟିରୁ ମୁଁ ମୋର ଏଇ ସିଭିଲ୍ ସର୍ଭିସ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି। ଆଉ ଯେଉଁମାନେ ଫେଲିଓର ଅଛନ୍ତି, ତାଙ୍କୁ ଏତିକି କହିବି, ସେମାନେ ମନ ଭାଙ୍ଗିବା ଉଚିତ ନୁହଁ। ସେମାନେ ନିଶ୍ଚୟ ଭାବରେ ଆଗକୁ ମନକୁ ଦୃଢ଼ ରଖି ଆଗକୁ ସେମାନେ ଚେଷ୍ଟା କରନ୍ତୁ, ସେମାନେ ନିଶ୍ଚିତ ସଫଳତା ପାଇବେ। ବହୁତ ଡର ଥିଲା ସେ ମୁହୂର୍ତ୍ତ ମୁଁ କହିପାରିବିନି। ଫ୍ୟାମିଲି ସହିତ ବହୁତ ଅଲଗା ମାହୋଲ ଥିଲା। ତାପରେ ରେଜଲ୍ଟରେ ନାଁ ଆସିଥିଲା, ବହୁତ ଖୁସି। ଆମକୁ କାକଟପୁରର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଆଉ ତହସିଲଦାର ମ୍ୟାଡ଼ାମ୍ ମୋତେ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିବି।
ନା, ମୁଁ ଅପରାଜିତା ଷଡ଼ଙ୍ଗୀ ଯେଉଁ ଯେତେବେଳେ ଆସିଥିଲେ, ମୁଁ ଜାଣିଲି ଯେ ଇଏ ଜଣେ ଲେଡ଼ି ଏତେ କଡ଼ା। ମୁଁ ମୋ ଝିଅକୁ ଏମିତି ଗୋଟେ କରିବି ଅଫିସର, ସିଏ ଯେମିତି କରିପାରିବ, ସେବା କରିପାରିବ, ଲୋକଙ୍କର ସେବା କରିବ। ଆଉ ଏତେ କଡ଼ା ନ ହଉ, କିନ୍ତୁ ସରଳ ଜୀବନଯାପନ କରି ଭଲ ଅଫିସରଟି ହଉ। ନା, ଧୈର୍ଯ୍ୟ ହରା ହେବେନି, କାହିଁକି ନା ସେମାନେ ତ ଜାଣିଥିବେ ଯେ ଆମ ଝିଅର କି ପୁଅର କେମିତି ଷ୍ଟାଣ୍ଡାର୍ଡ଼ ଅଛି, ସେ ପୁଅ ପାଇବ କି ନ ପାଇବ। ଆମେ ପ୍ରଥମରୁ ହିଁ ବାପା ମା' ଦେଖିଥାଉ ପିଲାମାନଙ୍କୁ। ତେଣୁ ସେମାନେ ହାରାସ ହେବେନି। ପିଲାମାନଙ୍କୁ ପୁଣି ଯେମିତି ଉତ୍ସାହିତ କରିବେ ଯେ ହଁ, ସେ ଯାଉ, ଆଗକୁ ଯାଉ, ପୁଣି ପଢ଼ୁ, ପୁଣି ପରୀକ୍ଷା ଦେଉ, ପୁଣି ସେ ପାଉ।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। କାକଟପୁର ମଳୟ ବେହେରାଙ୍କ ରିପୋର୍ଟ, ସଂସାର ଲାଇଭ୍।